ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସମୂହ ଦୃଷ୍ଟିର ଯେଉଁ ଅଛି ନାଇନ୍ଥ କ୍ଲାସ୍ ଓଡ଼ିଆର, ତାର ଆମେ MCQ ସବୁ ଡିସ୍କସନ୍ କରିବା ସେ ବିଷୟର। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁ ଆଧାରରେ ଋଷିମାନଙ୍କ ମଧ୍ୟରେ ଭେଦ ରହିଥିଲା? ତା ଆନ୍ସର୍ ହେବ କ'ଣ? ସ୍ତର। ତା ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ସ୍ତର ମଧ୍ୟରେ। ଦେନ୍ ଦେଖିବା, ନ୍ୟାଜିବାଦୀ କାହାର ରୂପାନ୍ତର? ନ୍ୟାଜିବାଦୀ ହେଲା କାହାର ରୂପାନ୍ତର ନା ଅନାସକ୍ତିର। କେଉଁମାନେ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? କେଉଁମାନେ ସବୁ ସୃଷ୍ଟି କରିଥିଲେ ନା ମୁନି ଋଷିମାନେ। ମୁନି ଋଷିମାନେ କାହା ବଳରେ ଅସାଧ୍ୟ ସାଧନ କରିପାରୁଥିଲେ? କାହା ବଳରେ ସେମାନେ ନା ତପସ୍ୟା ବଳରେ। 5 ନମ୍ବର ଦେଖିବା, ରାଜା ଜନକ କେଉଁ ଋଷି ଥିଲେ? ରାଜା ଜନକ ଥିଲେ କେଉଁ ଋଷି ନା ରାଜର୍ଷି ଥିଲେ। ଦେନ୍ ଦେଖିବା, ରାଜା ଜନକ କାହାକୁ ଅଭ୍ୟର୍ଥନା କଲେ? କାହାକୁ ଅଭ୍ୟର୍ଥନା କଲେ? ଏଠି ଆନ୍ସର୍ ହେବ 6 ନମ୍ବରର ଅପସନ୍ ଡି, ଜଣେ ଅଭ୍ୟାଗତ ଋଷିଙ୍କୁ। ରାଜା ଜନକଙ୍କୁ ଭଣ୍ଡ, ଶଠ, ପ୍ରବଞ୍ଚକ ବୋଲି କିଏ କହିଲେ? କିଏ କହିଥିଲେ ତାଙ୍କୁ? ଅଭ୍ୟାଗତ ଋଷି। ମିଥିଳାର କ'ଣ ରାଜା ଜନକଙ୍କ ହସ୍ତରେ ସର୍ବଦା ରହିଛି? ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ଡି, ରାଜଦଣ୍ଡ। ଦେନ୍ ଦେଖିବା, ଜଣେ ଶାସକ କେଉଁ ପ୍ରକାର ମର୍ଯ୍ୟାଦା କର୍ତ୍ତବ୍ୟ ରହିଥାଏ? ତା ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ ହେବ, ଉପଭୋଗ ହେବ, ସମାଜ କଲ୍ୟାଣ, ଶାସନ ଶୃଙ୍ଖଳା। ଟଲଷ୍ଟୟ କେଉଁ ଦେଶର ସାହିତ୍ୟିକ? ଲିଓ ଟଲଷ୍ଟୟ କେଉଁ ଦେଶର ସାହିତ୍ୟିକ ନା ରୁଷ ଦେଶର। ଫ୍ରାନ୍ସର କେଉଁ ଲେଖକଙ୍କ ଦ୍ୱାରା ଗାନ୍ଧୀ ଅନୁପ୍ରାଣିତ ହୋଇଥିଲେ? ଫ୍ରାନ୍ସର କେଉଁ ଲେଖକଙ୍କ ଦ୍ୱାରା ନା ଥୋରିଓ। ମହାତ୍ମା ଗାନ୍ଧୀ କେଉଁ ପତ୍ରିକାରେ ନ୍ୟାସୀ ତତ୍ତ୍ୱର ବ୍ୟାଖ୍ୟା କରିଥିଲେ? କେଉଁ ପତ୍ରିକାରେ ବ୍ୟାଖ୍ୟା କରିଥିଲେ ନା ହରିଜନ। ଯେକୌଣସି ଯୁଗର ସମାଜର ସମସ୍ତ ବିତ୍ତଶାଳୀ ଲୋକଙ୍କୁ ନ୍ୟାସୀତ୍ୱର ଦୀକ୍ଷାର କରିବା କେଉଁ ପ୍ରକାର ପରିକଳ୍ପନା? ଏଠି ଆନ୍ସର୍ ହେବ 13 ନମ୍ବରର ଆଦର୍ଶଗତ। ଦେନ୍ ଦେଖିବା ଆମେ 14 ନମ୍ବର, ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କେଉଁ ନୀତି ଉପରେ ଆଧାରିତ? ଯେଉଁ ନ୍ୟାସୀ ତତ୍ତ୍ୱ କେଉଁ ନୀତି ଉପରେ ଆଧାରିତ? ଏଠି ଆନ୍ସର୍ ହେବ ସମୂହ। ପଞ୍ଚବାର୍ଷିକ ଯୋଜନା ପ୍ରଣୟନର ଅଭୀଷ୍ଟ କ'ଣ ଥିଲା? ତାର ଅଭୀଷ୍ଟ ଥିଲା କ'ଣ ନା ସବୁଗୁଡ଼ିକ ହେବ, ଅକର୍ମା ସମସ୍ୟାର ସମାଧାନ, ଆୟ ସମ୍ପତ୍ତି ମୁଷ୍ଟିମେୟ ଲୋକଙ୍କ ହାତରେ ନ ରହିବା, ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ। ଗୁନାର ମିର୍ଡାଲ କେଉଁ କ୍ଷେତ୍ରରେ ପ୍ରଖ୍ୟାତି ଲାଭ କରିଛନ୍ତି? ତା ଆନ୍ସର୍ ହେବ ଅର୍ଥଶାସ୍ତ୍ର। ତାଙ୍କର କେଉଁ ପୁସ୍ତକ ନୋବେଲ ପୁରସ୍କାର ଲାଭ କରିଥିଲା? ଯେଉଁ ଗୁନାର ମିର୍ଡାଲ ଅଛନ୍ତି, ତାଙ୍କର କେଉଁ ପୁସ୍ତକ ନୋବେଲ ପୁରସ୍କାର ଲାଭ କରିଥିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ଏସିଆନ୍ ଡ୍ରାମା। କର୍ମରେ ଅବହେଳା ଓ ଆଦେଶର ପ୍ରତିରୋଧ କେଉଁ ରାଷ୍ଟ୍ରର ଏକ ସାଧାରଣ ପ୍ରବୃତ୍ତି? କେଉଁ ରାଷ୍ଟ୍ରର ନା ନରମା। ଅର୍ଥନୈତିକ ବିକାଶ ଅଗ୍ରଗତି ନିମନ୍ତେ କେଉଁ ରାଷ୍ଟ୍ରରେ ପ୍ରତିକୂଳ ପରିବେଶ ରହିଛି? କେଉଁଠି ରହିଅଛି? ନରମା ରାଷ୍ଟ୍ର। କ୍ଷମତା ହସ୍ତାନ୍ତର ସମୟରେ ଗାନ୍ଧିଜୀ କାହିଁକି ମର୍ମାହତ ହୋଇଥିଲେ? କାହିଁକି ସେ ମର୍ମାହତ ହୋଇଥିଲେ ନା ନେତୃତ୍ୱର ସ୍ୱାର୍ଥ ଦୃଷ୍ଟି ଯୋଗୁଁ। ଦେନ୍ ଦେଖିବେ 21, ଯେଉଁ ଖାଦ୍ୟରେ ଚୋବାଇ ଖିଆଯାଏ ତାହା କ'ଣ? ଯେଉଁଟା ଆମେ ଚୋବାଇ ଖାଇବା ତାକୁ ଆମେ ଚର୍ବ୍ୟ ବୋଲି କହିବା। ପୂର୍ଣ୍ଣାଙ୍ଗ ମାନବର କଳ୍ପନା କିଏ କରିଥିଲେ? ପୂର୍ଣ୍ଣାଙ୍ଗ ମାନବର କଳ୍ପନା କିଏ କରିଥିଲେ? ଏଠି ଆନ୍ସର୍ ହେବ 22ର ଅପସନ୍ ସି ହେଇଯିବ, ମହାତ୍ମା ଗାନ୍ଧୀ। ଦେନ୍ ଆମେ ଦେଖିବା 23 ଦେଖିବା, ଜନକ କ'ଣ ପାଇଁ ପ୍ରତିଷ୍ଠା ଲାଭ କରିଥିଲେ? ଜନକ କ'ଣ ପାଇଁ ପ୍ରତିଷ୍ଠା ଲାଭ କରିଥିଲେ ନା ପ୍ରଜାବତ୍ସଳ ରାଜା ହିସାବରେ। ଆନ୍ସର୍ ହେବ ଏଠି ପ୍ରଜାବତ୍ସଳ ରାଜା ହିସାବରେ। ଦେନ୍ ଦେଖିବା 24, ମୁନି ଋଷିମାନେ ଆମ ଦେଶରେ କି ସଂସ୍କୃତି ସୃଷ୍ଟି କରିଥିଲେ? କେଉଁ ସଂସ୍କୃତି ସୃଷ୍ଟି କରିଥିଲେ ନା ଆଧ୍ୟାତ୍ମିକ। ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରୁ ମହର୍ଷି କିଏ? ମହର୍ଷି ହେଉଛନ୍ତି କିଏ ନା ବିଶ୍ୱାମିତ୍ର। ନିମ୍ନରେ ଥିବା ଋଷିମାନଙ୍କ ମଧ୍ୟରେ ବ୍ରହ୍ମର୍ଷି କିଏ? ବ୍ରହ୍ମର୍ଷି ହେଲେ କିଏ ନା ବଶିଷ୍ଠ। ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରେ ରାଜର୍ଷି କିଏ? ରାଜର୍ଷି ହେଉଛନ୍ତି କ'ଣ ନା ଜନକ। 20 ଦେଖିବା, ସମୂହ ଦୃଷ୍ଟି ପ୍ରବନ୍ଧର ରଚୟିତା କିଏ? ସମୂହ ଦୃଷ୍ଟି ପ୍ରବନ୍ଧର ରଚୟିତା ହେଉଛନ୍ତି ସଦାଶିବ ମିଶ୍ର। ଦେନ୍ ଦେଖିବା 29 ଆମେ, ସଦାଶିବ ମିଶ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ସଦାଶିବ ମିଶ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟର। ସଦାଶିବ ମିଶ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ମାତୃପୂଜା ମଣ୍ଡପ। ଦେନ୍ ଦେଖିବା, ସଦାଶିବ ମିଶ୍ର ଭାରତ ସରକାରଙ୍କଠୁ କେଉଁ ଉପାଧି ଲାଭ କରିଥିଲେ? କେଉଁ ଉପାଧି ଲାଭ କରିଥିଲେ ଏଠି ନା ପଦ୍ମଶ୍ରୀ। ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ କ'ଣ? ମୁଖ୍ୟ ଆବେଦନ ହେଉଛି କ'ଣ ନା ସମୂହକୁ ଦେଖି ଯୋଜନା ପ୍ରଣୟନ। 33 ନମ୍ବର ଦେଖିବା, ନିମ୍ନସ୍ଥ ଋଷିମାନଙ୍କ ମଧ୍ୟରେ ଦେବର୍ଷି କିଏ? ଦେବର୍ଷି ହେଉଛନ୍ତି କିଏ ନା ନାରଦ। ରାଜପ୍ରସାଦର ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଘରର ନାମ କ'ଣ? ଉଦ୍ଦିଷ୍ଟ ଘରର ନାମ ହେଉଛି ଅତିଥି କକ୍ଷ। ମହୁ ଏହା ନିମ୍ନସ୍ଥ ଉତ୍ତର ମଧ୍ୟରୁ କି ପ୍ରକାର ଖାଦ୍ୟ? ମହୁ ଏଇଟା ହେଲା କ'ଣ? ପେୟ ହେବ, ପେୟ ନୁହଁ, ଚୋଷ୍ୟ ହେବ।
ଋଷିବର ଖାଦ୍ୟଦ୍ରବ୍ୟକୁ ଉପଭୋଗ କରିପାରିଲେ ନାହିଁ କାହିଁକି? କାହିଁକି ଖାଦ୍ୟଦ୍ରବ୍ୟକୁ ଋଷିବର ଉପଭୋଗ କରିପାରି ନଥିଲେ? ଏଠି ଆନ୍ସର ହେବ କ'ଣ ନା ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଖଡ଼, ସରି, ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ଜନକ ରାଜକୀୟ ଉପଭୋଗ କ'ଣ ବୋଲି କହିଥିଲେ? ଜନକ ରାଜକୀୟ ଉପଭୋଗ କ'ଣ ବୋଲି କହିଥିଲେ? ଏଠି ଆନ୍ସର ହେବ 37ର ଅପସନ୍ ଏ ହେଇଯିବ ରାଜକୀୟ ମର୍ଯ୍ୟାଦା। ରାଜାଙ୍କର ରାଜକୀୟ କର୍ତ୍ତବ୍ୟ କ'ଣ? ରାଜାଙ୍କର ରାଜକୀୟ କର୍ତ୍ତବ୍ୟ ହେଉଛି ଶାସନ ଓ ଶୃଙ୍ଖଳା। ରାଜାଙ୍କର ରାଜକୀୟ ଧର୍ମ କ'ଣ? ରାଜକୀୟ ଧର୍ମ ହେଉଛି କ'ଣ ନା ସମାଜ କଲ୍ୟାଣ। ଜନକାଦି ମହାପୁରୁଷମାନଙ୍କର କର୍ତ୍ତବ୍ୟର ଦର୍ଶନ କ'ଣ ଥିଲା? ତାଙ୍କର କର୍ତ୍ତବ୍ୟର ଦର୍ଶନ ଥିଲା କ'ଣ? ଜନମଙ୍ଗଳ, ସମାଜ କଲ୍ୟାଣ, ବ୍ୟକ୍ତିଗତ ଅନାସକ୍ତି। 41 ଦେଖିବା, କୌଣସି ଲୋକକୁ ମୁଠାଏ ବୋଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକୁ ସୁନାରେ ପରିଣତ କରିଦେବ। ଏକଥା କିଏ କହିଥିଲେ? ଏ କଥାଟା ଏଡାମ୍ ସ୍ମିଥ୍ ବୋଲି କହିଥିଲେ। 42 ଆମେ ଦେଖିବା, ଗାନ୍ଧିଜୀଙ୍କ ପ୍ରଧାନ ଆୟୁଧ କ'ଣ ଥିଲା? ଗାନ୍ଧିଜୀଙ୍କ ପ୍ରଧାନ ଆୟୁଧ ଥିଲା କ'ଣ? ଆନ୍ଦୋଳନ, ଅଭିଯାନ, ରାଜନୀତି, ଅର୍ଥନୀତି। ଗାନ୍ଧୀଙ୍କର ନ୍ୟାସିତ୍ୱ ବା ଟ୍ରଷ୍ଟିସିପ୍ ନୀତି କାହା ଉପରେ ପ୍ରତିଷ୍ଠିତ? କାହା ଉପରେ ପ୍ରତିଷ୍ଠିତ ଥିଲା? ଜୀବନ ଦର୍ଶନ। ଧନୀ ଶିଳ୍ପପତି ବ୍ୟବସାୟୀମାନଙ୍କର ବଳକା ଲାଭାଂଶ କ'ଣ ପାଇଁ ଖର୍ଚ୍ଚ ହେବ ବୋଲି ଗାନ୍ଧିଜୀ କହିଥିଲେ? କ'ଣ ପାଇଁ ନା ସମାଜର ହିତ ପାଇଁ। ଦେନ୍ ଦେଖିବା, ବଳପୂର୍ବକ କାହାର ସମ୍ପତ୍ତି ବାଜ୍ୟାପ୍ତ କରିବା କେଉଁ ପ୍ରକାର ଆଚରଣ ବୋଲି ଗାନ୍ଧିଜୀ କହୁଥିଲେ? ଏଠି ଆନ୍ସର ଅପସନ୍ ସି, ହିଂସା ପ୍ରଣୋଦିତ। ଗାନ୍ଧିଜୀ କେଉଁ ପତ୍ରିକାର ଲେଖା ପ୍ରକାଶ କରୁଥିଲେ? ହରିଜନ। ଆନ୍ସର 46ର ଅପସନ୍ ଏ। 47 ଦେଖିବା, ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1951 ମସିହାରେ। ଦେନ୍ ଦେଖିବା ଆମେ, ବର୍ତ୍ତମାନ ଦେଶରେ ଆୟ ସମ୍ପଦ ବେଶୀ ମାତ୍ରାରେ କାହା ପାଖକୁ ଯାଉଛି? କାହା ପାଖକୁ ଯାଉଛି ନା ସମୃଦ୍ଧମାନଙ୍କ ପାଖକୁ। ଠିକ୍ ଶବ୍ଦ ଟିକେ ଦୀକ୍ଷିତ। ଦୀକ୍ଷିତ ଶବ୍ଦର ମାନେ ଯେଉଁ ଚାରିଟା ଅଛି କେଉଁଟା ରାଇଟ୍? ଏଠି କ'ଣ ଦୀକ୍ଷିତ, ଦରେ ଦୀର୍ଘ କ୍ଷିତ। ଦେନ୍ ଦେଖିବା ଆମେ ଠିକ୍ ଶବ୍ଦ ଟିକେ ନିର୍ମୂଳ। ନିର୍ମୂଳର କେଉଁଟା ହେବ ନା ଅପସନ୍ ସି ହେଇଯିବ 50ର। କେଉଁ ଶବ୍ଦଟି କୂଳର ଅର୍ଥକୁ ପ୍ରକାଶ କରୁଛି? କୂଳର ଅର୍ଥ ହେଲା କ'ଣ ନା ନଈର ତଟ ହେବ 51 ଅପସନ୍, ଏଇଟା ସମୂହ ହେବ କୂଳ। ଯୋଜନାର ଲକ୍ଷ୍ୟ ପୂରଣ ନ ହେବା କାରଣ କ'ଣ? ଯୋଜନାର ଲକ୍ଷ୍ୟ ପୂରଣ ନ ହେବାର କାରଣ ହେଲା କ'ଣ? ଆଗ୍ରହ, ଆଭିମୁଖ୍ୟ, ଆନ୍ତରିକତାର ଅଭାବ। ଦେନ୍ ଦେଖିବା, ନରମା ରାଷ୍ଟ୍ରର ଲକ୍ଷଣ କ'ଣ? ନରମା ରାଷ୍ଟ୍ରର ଲକ୍ଷଣ ହେଲା କ'ଣ? ସାମାଜିକ ଶୃଙ୍ଖଳାର ଅଭାବ। ବର୍ତ୍ତମାନ ସମାଜରେ କିଏ ସ୍ୱାର୍ଥ ସିଦ୍ଧି କରିପାରୁଛି? କିଏ ସ୍ୱାର୍ଥ ସିଦ୍ଧି କରିପାରୁଛି? ଅପସନ୍ ସି ହେବ ଯାହାର ରାଜନୈତିକ କ୍ଷମତା ଅଛି। 55 ଆମେ ଦେଖିବା, କୋଶ୍ଚିନ୍ ଦେଇଛି, କିଏ ବଶିଷ୍ଠଙ୍କ ପୁତ୍ରଙ୍କୁ ହତ୍ୟା କରିଥିଲେ? କିଏ ହତ୍ୟା କରିଥିଲେ ନା ବିଶ୍ୱାମିତ୍ର। ଋଷି ଜଣକ ଜନକଙ୍କୁ କ'ଣ ବୋଲି କହିଲେ? କ'ଣ ବୋଲି କହିଥିଲେ ଜନକଙ୍କୁ ନା ରାଜର୍ଷି ବୋଲି ଆମେ କହିଥିଲେ। ରାଜର୍ଷି କହୁଛି ଭଣ୍ଡ ପ୍ରବଞ୍ଚକ, ରାଜର୍ଷି ନୁହଁ, ଭଣ୍ଡ ପ୍ରବଞ୍ଚକ ବୋଲି କହିଥିଲେ। ବିଭିନ୍ନ ସାଧନା ତପସ୍ୟା କର୍ମ କରିବାରେ କ'ଣ ଅଭିପ୍ରେତ ରହିଥାଏ? ଏଠି ଆନ୍ସର ହେବ ଅପସନ୍ ବି, କାମନା ସିଦ୍ଧି। ଦେନ୍ ଦେଖିବା, ସୂକ୍ଷ୍ମ ସୂତାରେ ଓହଳି ଥିବା ତୀକ୍ଷ୍ଣ ଖଡ଼ଗ କାହାର ପ୍ରତୀକ? ଏଇଟା ହେଲା କାହାର ପ୍ରତୀକ ନା ଅନାସକ୍ତ କର୍ମଯୋଗ। ଆନ୍ଦୋଳନ, ଅଭିଯାନ, ରାଜନୀତି ଓ ଅର୍ଥନୀତି ସକଳ କ୍ଷେତ୍ରରେ କେଉଁ ଦୁଇଟି ତତ୍ତ୍ୱ ଗାନ୍ଧିଜୀଙ୍କର ଆୟୁଧ ଥିଲା? ଏଠି ଆନ୍ସର ହେବ ଅପସନ୍ ଏ, ସତ୍ୟ ଓ ଅହିଂସା। ଦେନ୍ ଦେଖିବା 60, ନ୍ୟାସୀ ତତ୍ତ୍ୱ ଅନୁସାରେ କେଉଁମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରାଯିବା ଅସଙ୍ଗତ? ଆନ୍ସର ହେବ ଅପସନ୍ ସି, ଶିଳ୍ପପତି ବ୍ୟବସାୟୀ। ଗାନ୍ଧିଜୀଙ୍କ ସୋସିଆଲିଜିମକୁ କ'ଣ ବୋଲି କୁହାଯାଇପାରିବ ନାହିଁ? କ'ଣ ବୋଲି କୁହାଯାଇପାରିବ ନାହିଁ ନା ୟୁଟୋପିଆ। କେଉଁମାନେ ଗାନ୍ଧିଜୀଙ୍କ ସମସ୍ତ ରଚନା ଓ ଚିନ୍ତାକୁ ବିଚ୍ଛିନ୍ନ କରି ଉଦ୍ଧାର କରୁଛନ୍ତି? ଏଠି ଆନ୍ସର ହେବ ଅପସନ୍ ସି, ଦାୟଦମାନେ। ମୁନି ଋଷିମାନେ ଏ ଦେଶରେ ଡ୍ୟାସ୍ ସୃଷ୍ଟି କରିଥିଲେ। କ'ଣ ସୃଷ୍ଟି କରିଥିଲେ ନା ଆଧ୍ୟାତ୍ମିକ ସଂସ୍କୃତି। ଜଣେ ରାଜାଙ୍କର ରାଜକୀୟ କର୍ତ୍ତବ୍ୟ ଡ୍ୟାସ୍। ରାଜାଙ୍କର ରାଜକୀୟ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶାସନ ଶୃଙ୍ଖଳା। ଡ୍ୟାସ୍ ନଥିଲେ ପ୍ରେରଣା ଆସିବ ନାହିଁ। କ'ଣ ନଥିଲେ ପ୍ରେରଣା ଆସିବ ନାହିଁ? ଅପସନ୍ ବି ହେବ ପାରିତୋଷିକ। ଶିଳ୍ପପତି ଓ ବ୍ୟବସାୟୀମାନେ ଡ୍ୟାସ୍ ଭାବରେ ନ୍ୟାସୀତତ୍ତ୍ୱ ବରଣ କରିନେବେ। ଏଠି ଆନ୍ସର ହେବ ଅପସନ୍ ଡି, ସ୍ୱତଃ ପ୍ରବୃତ୍ତ। ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ ଡ୍ୟାସ୍ର ରୂପାନ୍ତର। କାହାର ଏଇଟା ରୂପାନ୍ତର ନା ଅନାସକ୍ତ କର୍ମର ରୂପାନ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.